ଯାଉ ଏ ଫୁଲେଇ ପାଇଁକା ଟିକେ ଏଇ ଜାଗାକୁ ଆସିଗଲା ବୁଲିବା ପାଇଁକା। କହିଲେ ଆସ ଦିଦି ଆସ, ଆମେ ଯିବୁ, ତମେ ଟିକେ ଆସ। ଆଇସ୍କ୍ରିମ୍ ଖାଉଛି ଏଇଥିପାଇଁ କାହିଁକିନା ମୋତେ ଥଣ୍ଡା ହେଇଛି, ସେଇଥିପାଇଁ ଜଷ୍ଟ ଆଇସ୍କ୍ରିମ୍।
ଆମର କଟକରୁ ଆସିଛନ୍ତି, ସେଥିପାଇଁ ସେ ଡିସାଇଡ଼୍ କଲେ ଲାଷ୍ଟକୁ ଅନଲାଇନ୍ ଫ୍ଲିପକାର୍ଟ।
ହାଇ ଫ୍ରେଣ୍ଡସ୍, ଭାରତୀ ମିକ୍ସ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଏନ୍ଜୟେବୁଲ୍ ହେଇଥିଲା। ତ ଭିଡ଼ିଓଟି ଆପଣଙ୍କୁ ବହୁତ ଭାବରେ ପସନ୍ଦ ଲାଗିବ। ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ। ପିଲାଟା ଆସିଛି ଆମ ଘରକୁ ଖାସ୍ ଥାଳି ଲଗେଇବ ବୋଲି, କାହିଁକିନା କୁକୁର କାମୁଡ଼ିଥିଲା। ମା, ଟିକେ ମୁହଁ ଦେଖେଇଲା। ସେତେବେଳେ ଆସିଲା, ମୁଁ ଭିଡ଼ିଓ ବନେଇ ପାରିଲିନି, ବ୍ୟସ୍ତରେ ଥିଲି। ତ ଏ ପିଲାଟାକୁ କିଏ ଚିହ୍ନିଛନ୍ତି ମୋତେ କମେଣ୍ଟ ବକ୍ସରେ ଟିକେ ଜଣେଇବେ, ମୋ ଲୋକାଲ ପିଲାମାନେ। ଇଏ ଆମର କଟକ ଭଉଣୀ, ଗେଲି ଭଉଣୀ, ସୁନ୍ଦରୀ ଭଉଣୀ। ତାପରେ କୁକୁର କାମୁଡ଼ି ଦେଇଥିଲା, ବହୁତ ଦିନ ହେଲାଣି, ଇଞ୍ଜେକ୍ସନ୍ ନେଇଥିଲା। ତ କିଛି ଡାଉଟ୍ ରହିଥିଲା। ଆମର ଏଠି ଥାଳି ଲଗାନ୍ତି ଜଣେ ମଉସା, ତ ସେ ଆସିକି ଏଠି ଥାଳି ଲଗାଉଛି। କିଛି ବିଷ ଥିବ ଜଣେ, ତ ଅଳ୍ପ ବିଷ ରହିଛି, ସେଥିପାଇଁ ଥାଳିଟା ଲାଗି ରହିଛି। ତ ମେଡ଼ିସିନ ଖାଇଲେ ସେ କମିଯିବ, ଟେନସନ୍ ନେନି। ବହୁତ ଟେନସନ୍, କାହା ସାଙ୍ଗରେ ସେ ଖାଉନି। ଏତେ ଦିନ ହେଇଗଲା, ବୋଧେ 5 ମାସ ଖଣ୍ଡେ ହେଇଗଲାଣି, ସେ ଟୋଟାଲି କାହା ସାଙ୍ଗରେ ବି ଖାଉନି, ତାର ଅଲଗା ଖାଉଛି। ଏବେ ଖାଇଲେ ନା, ସେ ଇଞ୍ଜେକ୍ସନ୍ ନେଲା ପରେ କେତେ ଦିନ ପରେ ଖାଇଲେ, ଆଉ ଟେନସନ୍ ନେନା। ଏଇଲା ତୋ ଦେହରେ ବିଷ ଅଛି ମାନେ ଯାହା ଦେହରେ ଲାଗିବ।
ବସିଛି ଆଉ।
ଫିଲ୍ କେମିତି ହଉଛି? କିଛି ଦର୍ଜ ଅଣ୍ଟା ହେଲା ବସି ବସି?
କିଛି ହଉନି, ମୁଁ କହୁଛି କେତେବେଳେ ଛାଡ଼ିବ।
ତୁ 3 ଘଣ୍ଟା ଖଣ୍ଡେ ବସିବୁ ଆଜି, ବସିବୁ, ଏକ୍ସରସାଇଜ ହେଇଯିବ ଗୋଟେ ବସିକି। ଏ ତାର ବସି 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 ତାର ବସି ଖେଳ ଦେଖିଲାଣି।
ତମେ ବି ଆସ ଭିଡ଼ିଓରେ।
ହଲେଇଲା ବେଳକୁ ବି ଥାଳି ଛାଡ଼ୁନି, ଅଛି ବିଷ ବହୁତ ଅଛି, ଏମିତି ହଲେଇଲେ ଛାଡ଼ୁନି।
ସେ କୋଉ ବିଷଟା ଅଛି କେଜାଣି, କୁକୁର କୋଉ ଦାନ୍ତରେ ବିଷ।
କୁକୁରର କୋଉ ଦାନ୍ତରେ ବିଷ? କୁକୁରର ପ୍ରତ୍ୟେକ ଦାନ୍ତରେ ବିଷ ଅଛି। ଯାଉଛି ଖାଇବି ବ, ମୋର ଡେରି ହେଇଯାଉଛି ସାଲେପୁର ଯିବାକୁ। ତ ଇଏ ତାର ତା ପାଇଁ ଆସିଛି ଇଟିଲି ତରକାରୀ, ସେ ଖାଇକି ଯିବ। ଦେନ୍ ମୁଁ ମୋର ଖାଇକି ଯିବାର ଅଛି। କିନ୍ତୁ ମନ ଦୁଃଖ ହେଉଛି, ପିଲାଟା ଏତେ ଦିନ ପରେ ଆସି, ମୁଁ ତାକୁ ଛାଡ଼ିକି ଯିବି। ବୁଲି ମୁଁ ଯାଉଛି ଖାଇବା।
ହଁ, ଖାଇଦିଅ।
ପିଣ୍ଟୁ, ଆମେ ଯା ଖାଇବା ବାଡ଼େ। ଫ୍ରେଣ୍ଡସ୍, ମୁଁ ବାହାରିଛି ସାଲେପୁର ଯିବି ବୋଲି। ତ ଏଠି କୁକୁ ଛୁଆମାନେ ଅଛନ୍ତି, ଦେଖନ୍ତୁ, କୁକୁର ଛୁଆ ଦେଇଛି ଏଠି କୁନି କୁନି। ସେ ତାଙ୍କର ଆଖି ଫିଟିନି, 21 ଦିନ ହେଇନି, ଆଖି ଫିଟିନି। ତ ଆଖି ଫିଟିଲା ପରେ ପୁରା ଖେଳିବେ ବୁଲିବେ ଘର ଆଡ଼େ ଆସିକି। ତ ଫ୍ରେଣ୍ଡସ୍, ମୁଁ ସାଲେପୁର ବାହାରିଛି, ଯାଉଛି, ଦେଖା। ଆମେ ତିନିଟା ଆଜି ଟିକେ ବୁଲିବାକୁ ଆସିଲୁ। ଏ ମା ଆସିଥିଲେ, ମୋତେ ଫୋନ୍ କଲେ, କହିଲେ ଦିଦି ଆସ ବୁଲିବା। ତ ମୁଁ କାମ ସାରିକି ଏବେ ଆସିଛି ଟିକେ ସାଲେପୁର, ଆମେ ବୁଲାବୁଲି କରିବୁ।
ଚଲାଉଛନ୍ତି, ମୁଁ ସେଇଥିପାଇଁ ସବୁବେଳେ ମଝିରେ ହିଁ ବସେ।
ତ ମୁଁ ବି ଲାଷ୍ଟକୁ ବସିଛି ଆଉ। ତ ଆମେ ଆମ ପାଖ ବ୍ୟାରେଜକୁ ଆସିଛୁ ବୁଲିବା ପାଇଁକା। ଏଠି ବହୁତ ଦିନ ହେଲା ମୁଁ ଆସିନଥିଲି, ବହୁତ ଦିନ ହେଲା ମୁଁ ଭିଡ଼ିଓ ତ ଆପଣଙ୍କୁ କେବେ ଦେଖେଇନି ଏଠି ଆସିବାର। ମୁଁ ଆସିଥିଲି ରଜରେ, ତ ଆଜି ଆସିଛି ବୁଲିବା ପାଇଁ, ବହୁତ ଖୁସି ଲାଗୁଛି। ତ ସେ ଏଠି ଅଛି, କଥା ହେଉଛି। ଯାଉ ଏ ଫୁଲେଇ ପାଇଁକା ଟିକେ ଏଇ ଜାଗାକୁ ଆସିଗଲା ବୁଲିବା ପାଇଁକା। କହିଲେ ଆସ ଦିଦି ଆସ, ଆମେ ଯିବୁ, ତମେ ଟିକେ ଆସ। ତ ଆସିଗଲୁ ବୁଲିବା ପାଇଁକା, ମସ୍ତି ବି ହବ ଟିକେ। ଏଠି ଆମେ ଭିଡ଼ିଓ ସହିତ କିଛି କ୍ୟାମେରା ପିକ୍ ଉଠେଇବୁ। କ୍ୟାମେରା ଭାଇ।
କ୍ୟାମେରା ଭାଇ ନାଇଁ, ଆମ ରିଲେଟିଭ ହେବେ, ଭାଇ ହେବେ।
ଭାଇ, କ୍ୟାମେରା ଭାଇ କହିଲେ କେମିତି ହବ? ଖରାପ କଥା ହେଲା, ଖରାପ।
ଆସିଥିଲୁ ବୁଲିବାକୁ, ତ ଭାଇଙ୍କ କ୍ୟାମେରା ବି ଅଛି, ଭାବିଲୁ ଭାଇଙ୍କୁ ଡାକିଦେବୁ, ଟିକେ ଫଟୋ ଉଠେଇଦେବୁ।
ଯିବା।
ବାସ୍, ଭାଇ ବି ହେଲ୍ପ କରିକି ଫଟୋ ଟିକେ ମରା ହବ ଆଉ।
ସେପଟକୁ ଯିବା।
ଆସେ ବସ।
ଭାଇ ଆମର ଏଠି ଭିଡ଼ିଓ କରିବାରେ ବ୍ୟସ୍ତ, ସରି, ମ୍ୟାଡ଼ାମ୍ ଆମର ଭିଡ଼ିଓ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ପୋଜ୍ ପୁରା ମାନେ ଦେଖିଲ ଟିକେ ଭାଇ।
ଇଆଡ଼କୁ ଅନେଇବ ହେଲା।
ଗୋଟେ କ୍ୟାମେରାମ୍ୟାନ୍ ଦେଖୁନ, ଗୋଟେ କ୍ୟାମେରା ଆଣିଛନ୍ତି, ଟୋଟାଲି ଚାର୍ଜ ନାହିଁ। ମୁଁ ମାନେ ଦି ଚାରିଟା ଫଟୋ ଉଠା ହେଇଛି, ସଇଲା ଚାର୍ଜ ଧପ ଧପ।
ଏଭଳିଆ କ୍ୟାମେରାମ୍ୟାନ୍ ଦେଖିନଥିବେ ନା କଣ?
ଲଜ୍ଜାଜନକ ଅଛି। ଖାଆନ୍ଦ ନା ତୁ, ଖାଆନ୍ଦ ନା। କ୍ୟାମେରାମ୍ୟାନ୍ ଆର ଚଏସ୍ ହଉନି, ତା ପାଇଁ ଡ୍ରେସ୍ କିଣା ହବ ବୋଲି ଗଲା ଖୋଜୁଛି। ଏତେ ସାରା ଡ୍ରେସ୍, ତାର କିଛି ଚଏସ୍ ହଉନି। ଆଗ କାମ ବାଲାଟା ଉପରେ ଯୋଉଟା ଅଛି ଭଲ ଲାଗୁଛି। ଭଲ ଲାଗୁଛି। ସେଇଟା ଟିକେ ପସନ୍ଦ ହେଲା ମୋର। ଟିକେ ଅନ୍ୟ କଲର୍ ଦେଖିଲେ, ଏଇଟା ପସନ୍ଦ ହେଉଛି, କଫି କଲର୍ ଟିକେ। ଭଲ ଜ୍ୟାକେଟ୍ ସିଷ୍ଟମ୍ ଅଛି।
ଯଦି ଘରେ ନେଇ ଟ୍ରାଏଲ୍ କରିବ, କିଛି ପ୍ରୋବ୍ଲେମ୍ ନାହିଁ?
ନାଇଁ, କିଛି ହବନି କିଛି। ମୁଁ ତ ସେଠି ଆମେ ବାଛିକି ରଖିକି ଆସିଛୁ। ଆମେ ଆଗକୁ ଯାଉଛୁ ଆଉ ଗୋଟେ ସୋରୁମକୁ। ତ ଇଜି ବାଇକୁ ଆମେ ଆସିଲୁ। ଦେଖନ୍ତୁ। ନାଇଁ, ଲସ୍, ଟୋଟାଲି ଲସ୍। ଯେଉଁ ଟାଇପ୍ର ଖୋଜୁଛି ଏଠି କିଛି ମିଳୁନି। ବହୁତ ଅଛି, ବଟ୍ ଆମ ଚଏସ୍ ନାହିଁ ତ ମିଳିଲାନି। ସେ ଏବେ ଆସୁଛି।
ଆମର କଟକରୁ ଆସୁଛନ୍ତି, ସେଥିପାଇଁ ସେ ଡିସାଇଡ଼୍ କଲେ ଲାଷ୍ଟକୁ ଅନଲାଇନ୍ ଫ୍ଲିପକାର୍ଟରେ ନହେଲେ ଆମାଜନ୍, ଯେଉଁଥିରେ ହେଲେ ସେ କିଣିବେ। ତାଙ୍କର ମନକୁ ଗଲାନି।
କଣ ତାମାନେ ଆମ ସାଲେପୁରକୁ ଏତେ ନିନ୍ଦିଲ? ନିନ୍ଦୁନା ତ?
ମୁଁ ଯେଉଁ ଟାଇପ୍ର
କାହିଁକିନା ମୁଁ ବହୁତ ବଡ଼ ବଡ଼ ସୋରୁମକୁ ଆପଣଙ୍କୁ ଆଣୁଛି, ଆହୁରି ବଡ଼ ବଡ଼ ଅଛି, ବଟ୍ ଆପଣ ଫ୍ଲିପକାର୍ଟରୁ ଚୁଜ୍ କରିବେ ବୋଲି କହୁଛନ୍ତି। ତୃତୀୟ ଦୋକାନକୁ ଆସିଛୁ। ଏଇଟା ମାର ଏଠି ବି ପସନ୍ଦ ହେଲାନି। ଭାବିଲୁ ଅନଲାଇନରେ ନେବୁ ବୋଲି କହିଲୁ, ଫିର୍ ବି ମୁଁ ଫିର୍ ପଳେଇ ଆସିଲୁ। ବୁଲିବାକୁ ଯାଇଛି। ରହୁନୁ, କ'ଣ ନେଇ ପଳଉଛି? ଖାଇବା ନେଇ ପଳଉଛି। ଆଣୁ ତଳକୁ ତଳକୁ ନେଇକି ଆ। ସର୍ଟ ହଉନି, ଖୋଜୁଛି। ହଁ, ଏଇଟା ବି ଭଲ ଲାଗୁଛି, ଭଲ ତ ତା ପାଇଁକା କଟ୍ ପିସ୍ ଯାଉଛି। ଏଇଟା ଆମ ରିଙ୍କି ତରଫରୁ ଗିଫ୍ଟ ତା ପାଇଁ, ତା ବର୍ଥଡେ ଆଗକୁ ଅଛି ତ ସେଥିପାଇଁ କଟ୍ ପିସ୍ ନେଲା। ବହୁତ ଭଲ ହେଇଛି। ଦି ଜଣଙ୍କର ଆସି ପହଞ୍ଚିଗଲା। ତ ଇଏ ମାଙ୍କର କିଛି ନାହିଁ, ବସିଥା। ହଁ, ମାସ୍କ ପିନ୍ଧିକି ଖା। ହଁ, ଶୁଙ୍ଘି ଦେ ତାକୁ, ଶୁଙ୍ଘି ଦେ, ଶୁଙ୍ଘି ଦେ, ତା ଜୋସ୍ନାକୁ ଦେଇଦେ, ଖାଇବ।
ଫଟୋ ପାଇଁ ପୋଜ୍ ଦେଉଛନ୍ତି, ବଟ୍ ମ୍ୟାଡ଼ାମ୍ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ତାଙ୍କର। ସେ ମ୍ୟାଡ଼ାମ୍ ତାଙ୍କର ବ୍ୟସ୍ତ ଅଛନ୍ତି।
ଚାଉମିନ, ପନିର ଚାଉମିନ। ମାସ୍କ ପିନ୍ଧି ଖାଇବ ହେଲା। ବହୁତ ଗହଳି ଅଛି, ଦେଖନ୍ତୁ, ବହୁତ ଗହଳି ଅଛି, ତ ସେଥିପାଇଁକା ମୋର ଆଗେ ସରିଯାଇଛି, ମୁଁ ଫାଷ୍ଟ। ଏ ପିଲା ସରିନି, ଏ ପିଲା ତ ମିଶାମିଶି ଖାଉଛି। ଖାଇଲା ବେଲା ପିଲା ମୁଁ ସବୁ ଖାଇବି। ଏଇନା ଆଇସ୍କ୍ରିମ୍, ତା ଆଇସ୍କ୍ରିମ୍।
ଦେଖ, ମୋର ବି କପ୍ ଆଇସ୍କ୍ରିମ୍। ମୋତେ କପ୍ ଆଇସ୍କ୍ରିମ୍ ଭଲ ଲାଗେ।
ତୁ ତ ମାସ୍କ ପିନ୍ଧି କହୁଛୁ ନା, କେହି ଶୁଣିପାରିବେ?
ଅଳ୍ପ ଆଇସ୍କ୍ରିମ୍ ଖାଉଛି ଏଇଥିପାଇଁ, କାହିଁକିନା ମୋତେ ଥଣ୍ଡା ହେଇଛି, ସେଇଥିପାଇଁ ଜଷ୍ଟ ଟେଷ୍ଟ।
ମୋତେ ତ ଥଣ୍ଡା ହେଇନି।
ପିଙ୍କି ଦେଇ ଏଇଟା ଆମକୁ କ'ଣ କରୁଛନ୍ତି?
ଛେନାଟା କରୁଛି।